ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ। ଅସହ୍ୟ ତାତି ସହିନପାରି ବିରୂପା ନଦୀରେ ଗାଧୋଉଥିଲେ ଦୁଇ ଯୁବକ। ଗାଧୋଇବା ହେଲା କାଳ, ଭାସିଗଲେ ଦୁଇ ଯୁବକ। ବିରୂପା ନଦୀରେ ଗାଧୋଇବା ବେଳେ ଭାସିଗଲେ ଦୁଇ ଜଣ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସେମାନେ ହେଲେ ଚୌଦ୍ୱାର ଖୋର୍ଦ୍ଧା ସାହିର କୃଷ୍ଣଚନ୍ଦ୍ର ସାହୁ 20 ବର୍ଷ ଏବଂ ଅନ୍ୟ ଜଣେ ସେହି ସାହିର ମୟ ସାହୁ 18 ବର୍ଷ। ଦୁହେଁ ବିରୂପା ନଦୀରେ ଗାଧୋଇବା ବେଳେ ନଦୀ ସୁଅରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିଥିଲେ ହେଁ ମଧ୍ୟ ସେମାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ସେମାନଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ପଠାଇଛି।
ସଞ୍ଜୟ କିଶୋର ସାହୁ ଜିତୁ।
କଣ କହିବେ, ଯୋଉ ନଈ କୂଳରେ ଦିଟା ପିଲା ବୁଡ଼ି ଯାଇଥିଲେ, କଣ କହିବେ?
ଆମେ ଏବେ ସମୟ ଖବର ପାଇଲୁ ଯେ ସାହିରେ ଦୁଇଟି ପିଲା ଆମ ସାହିରୁ ଆସିଥିଲେ ନଈକି ଗାଧୋଇବା ପାଇଁ। ସିଏ ପାଣିରେ ବୁଡ଼ି ଯାଇଥିଲେ। ବୁଡ଼ିକି ଏବେ ଉଦ୍ଧାର କରି ତାଙ୍କୁ ବଡ଼ ମେଡ଼ିକାଲ ପଠାଇଛନ୍ତି।
କିଏ ଉଦ୍ଧାର କରୁଛି?
ଉଦ୍ଧାର ମକରା ବୋଲି ଗୋଟେ ସାନ ଭାଇ ଆମର।
ସେ ଆମ ସାନ ଭାଇ।
କୈବର୍ତ୍ତ ଘର ପିଲା, ସିଏ ଆସି ତା ସାଙ୍ଗ, ସିଏ ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି 2 ଜଣ।
କଟକ ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।